Hello everyone.
ଜୟ ଜଗନ୍ନାଥ। ଆଚ୍ଛା ମ୍ୟାଡ଼ାମ୍, ଏତେ ସାରା ଏକ୍ଜାମ୍ ଏକାଥରେ ଆସିଗଲା ନୋଟିଫିକେସନ୍, ଏବେ ପିଲାଙ୍କର ଟେନସନ୍ କି କେଉଁ ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପାରେସନ୍ କରିବୁ, କ'ଣ ଟିକେ କୁହନ୍ତୁ ପିଲାଙ୍କୁ।
ହଁ ମ୍ୟାଡ଼ାମ୍, ଯଦି ବି କହିବା ଆମେ ପାଠ ପଢ଼ା, ଶିକ୍ଷା ଏସବୁ ତ ନିହାତି ଭାବରେ ଜରୁରୀ। ଗୋଟେ ଲାଇଫକୁ ଆଗକୁ ବଢ଼ିବା ପାଇଁ, ଗୋଟେ ଜାଗାରେ ତିଷ୍ଠିବା ପାଇଁ ନିହାତି ଭାବରେ ଜରୁରୀ। ଯଦି ଆମେ କହିବା ପାଠ ପଢ଼ିବା କଥା, ସେଟା ହେଉଛି ଆମ ଲାଇଫର ସବୁଠାରୁ ବଡ଼ ଶକ୍ତି। ପାଠ ବା ଶିକ୍ଷା ହିଁ ଆମକୁ ଠିକ୍ ଭୁଲର ବାଟ ଦେଖେଇଥାଏ, ଆତ୍ମନିର୍ଭରଶୀଳ ବନେଇଥାଏ, ଲାଇଫରେ ସବୁବେଳେ ଗୋଟେ ପଏଣ୍ଟରେ ପହଞ୍ଚିବାକୁ ଆମକୁ ସେ ଜାଗାରେ ସାହାଯ୍ୟ କରିଥାଏ।
ତା ସହିତ ଦେଖିବା ଯଦି ସୋସାଇଟିରେ ଗୋଟେ ସମ୍ମାନପ୍ରଦ ସ୍ଥାନ ବି ଆମକୁ ଦେଇଥାଏ।
ନିହାତି ଭାବରେ।
ବାକି
ଯଦି ଆମେ କହିବା ଝିଅ ପିଲାଙ୍କ କଥା, ଆଜି ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ହେଇଯାଉ, ଜଲ୍ଦି ବାହାଘର ହେଇଯାଉ, ବହୁତ ସାରା ରିଜନ୍ ପାଇଁ ସେମାନେ ରହିଯାଉଛନ୍ତି ପଛରେ, ପାଠ ପଢ଼ି ପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି।
ତ ସେଥିପାଇଁ ଆମେ କ'ଣ କହିବା ସେମାନଙ୍କୁ କି ଆସ ଭଉଣୀ, ଆମେ ଡରିବାନି, ଆମେ କ'ଣ କରିବା?
ପାଠ ଓକେ, ତ ଯଦି ଆମେ ପାଠ ପଢ଼ିବା ଡିସ୍କସ୍ କରିବା, ଆଜିକାଲିକା ଯୁଗରେ ଦି ହିସାବରେ ଆମର ବାଣ୍ଟ ହେଇକି ଗୋଟେ
ପାଠ ପଢିବା। ସୋସାଇଟିରେ ଯଦି ଆମେ ନାରୀ ଜାତି କଥା କହିବା, ଦିଟା ଆମର ପାର୍ଟ ରହିଯାଉଛି, ବିବାହିତ, ଅବିବାହିତ।
ରହିଯାଉଛି। ଅବିବାହିତ। ତ ଯଦି ଆମେ କହିବା ବିବାହିତଙ୍କ ଠାରୁ ଅବିବାହିତଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଅବିବାହିତ କଥା କହିଲେ ବିବାହିତଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ। ତ ଆମେ ଟିକେ ଡିସ୍କସ୍ କରିବା ଯେ ଆକ୍ଚୁଆଲି ସମସ୍ୟା କ'ଣ ରହୁଛି, କେମିତି କ'ଣ ସେମାନେ ଟାଇମ୍କୁ ମ୍ୟାନେଜ୍ କରିବେ, ଏତେ ସାରା ପ୍ରୋବ୍ଲେମ୍କୁ କେମିତି ଟ୍ୟାକେଲ୍ କରିକି ଆଗକୁ ବଢ଼ିବେ, ପାଠ ପଢ଼ିବେ ଏବଂ ନିଜର ଫ୍ୟୁଚର୍ ଯାହା ବି ସେମାନେ ଦେଖିଛନ୍ତି ତାକୁ ସାକାର କରିବେ। ଫାର୍ଷ୍ଟ କଥା ଆଗେ ଟିକେ ଦେଖିନେବା କ'ଣ କ'ଣ ସମସ୍ୟା ହେଉଛି, ଦେନ୍ ଆମେ ଆଗକୁ ବଢ଼ିବା।
ଲାଷ୍ଟ ପର୍ଯ୍ୟନ୍ତ ରହିଯାଆନ୍ତୁ। ବିବାହିତ, ଅବିବାହିତ ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍ ପ୍ଲାନିଂ ହିଁ ଆମେ ନେଇ ଆସିଛୁ। ତ ଝିଞ୍ଝଟ ମେନ୍ ହେଲା ମ୍ୟାଡ଼ାମ୍ କ'ଣ କି ଟାଇମ୍ କେମିତି ମ୍ୟାନେଜ କରିବେ, ସେଇ ଜିନିଷ।
ମ୍ୟାନେଜ କରିବେ, ବାସ୍।
ତ ଆଗ ଦେଖିଦେବା କ'ଣ ପ୍ରୋବ୍ଲେମ୍ସ ଅଛି, ତା ସହିତ ଟିକେ ରିଲେଟ୍ କରିଦିଅନ୍ତୁ ସମସ୍ତେ, ତାପରେ ଟାଇମ୍ ଟେବୁଲ ଆଡ଼କୁ ଯିବା।
ଆଡ଼କୁ ଯିବା। ତ ଯଦି ଆମେ ସମସ୍ୟା କଥା କହିବା, ମେନଲି ଆମର ବିବାହିତ ଯେଉଁମାନେ ଓମେନ୍ ରହିଲେ ସେମାନଙ୍କ ପାଇଁ ଫର୍ଷ୍ଟ ଜିନିଷ ହେଉଛି କି ଫ୍ୟାମିଲି ଆଉ ପାଠ ଦୁଇଟା ଭିତରେ କେମିତି ସେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେମିତି ପଢ଼ିବେ, ସେ ପ୍ରକାର ଜିନିଷ।
ତାପରେ ଯଦି ଦେଖିବା କି ଯେଉଁମାନଙ୍କର ସନ୍ତାନ ସନ୍ତତି ଅଛନ୍ତି, ଯେଉଁମାନେ ସେମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଟାଇମ୍ ବାହାର କରିକି, ଛୋଟ ପିଲା ସେମାନେ, ସେମାନଙ୍କୁ ସ୍କୁଲ ପଠେଇବା, ତାଙ୍କ ଟିଫିନ ବନେଇବା, ତାଙ୍କ କାମ କରିକି, ନିଜ କାମ କରିକି, ଫ୍ୟାମିଲି ସମ୍ଭାଳିକି କଲାବେଳକୁ ସେମାନଙ୍କୁ ବି ପାଠ ପଢ଼ା ପାଇଁ ଟାଇମ୍ ବାହାର କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ପିଲା ଆଉ ଯଦି ଦିନ ସାରା ଏତେ ହେକ୍ଟିକ୍ ଯିବ, ରାତିରେ ଆସିକି ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ବସିକି ପାଠ ପଢ଼ିବାର ପେସେନ୍ସ ରଖିବା ସେଇ ଟାଇମ୍ରେ ବହୁତ କଷ୍ଟ ହେଇଯାଏ। କିନ୍ତୁ ଯଦି ଆମେ କହିବା ପାଠ ନା ଆମକୁ ଆଗକୁ ଗୋଟେ ଭଲ ଫ୍ୟୁଚର୍, ଆମେ ଆଜି ଯେତିକି କଷ୍ଟ କରିବା ଆଗକୁ ଆମକୁ ସେତିକି ଭଲ ରେଜଲ୍ଟ, ଗୋଟେ ଭଲ ଆଉଟକମ୍ ତ ନିହାତି ଭାବରେ ମିଳିବ।
ନିହାତି। ବାକି ଆଉ ଯଦି ଦେଖିବା ବି ସମସ୍ତଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ବି ଏଠି ଲୋ ହେଇଯାଏ, କାହିଁକି ନା କିଛି ଆମର ଏମିତି ବି ନାରୀ ଅଛନ୍ତି ଯେଉଁମାନଙ୍କୁ ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି, ନିଜ ହଜବେଣ୍ଡ ହେଲେ, ତାଙ୍କ ଶ୍ୱଶୁରାଲ ହେଲା, ମାଇକା ହେଲା, ସମସ୍ତଙ୍କ ପାଖରୁ ଫୁଲ୍ ସପୋର୍ଟ ଅଛି। ବାକି କିଛି ଯଦି ଦେଖିବା ଏମିତି ବି ମହିଳା ଅଛନ୍ତି, ଅଳ୍ପ କିଛି ଜଣଙ୍କର ସପୋର୍ଟ ରହୁଛି। ଆଉ ବି ଆମର ମୋଷ୍ଟ ଅଫ୍ the ଯଦି ଆମେ କହିବା ମ୍ୟାରିଡ୍ ଓମେନଙ୍କ କଥା, ସେମାନଙ୍କୁ କ୍ୟାରିୟର ଗ୍ରୋଥ୍ କରିବା ପାଇଁ ସେମାନଙ୍କୁ ସପୋର୍ଟ ମିଳୁନାହିଁ, ହଜବେଣ୍ଡ ନାହିଁ, ଶ୍ୱଶୁରାଲ ନାହିଁ, କେହି ଆଲାଉ କରୁନାହାନ୍ତି। ତ ସେଇଠି ତାଙ୍କ ସେଲ୍ଫ କନଫିଡେନ୍ସ ସେଇଠି ତାଙ୍କର ଲୋ ହେଇଯାଉଛି।
ଲୋ ହେଇଯାଉଛି। ତ ବାକି ଯେତେବେଳେ ମୁଁ ଯଦି ଗୋଟେ ପର୍ସନାଲ ରିଜନ୍ କଥା କହିବି, ମାନେ କ୍ଲାସ୍ କଲାବେଳେ ମେନଲି ସନ୍ଧ୍ୟା 7ଟାରୁ 8ଟା ମୁଁ ପେଡ଼ାଗୋଜି କ୍ଲାସ୍ ନିଏ। ସେଇ ଟାଇମ୍ରେ ବହୁତ ସାରା ମ୍ୟାରିଡ୍ ୱିମେନ୍ ମୋ କ୍ଲାସ୍ କରନ୍ତି। ଆଉ ଯେଉଁମାନେ ମୋତେ ସେଇ ଟାଇମ୍ରେ କୁହନ୍ତି, ମ୍ୟାଡ଼ାମ୍, ଯଦି ବି ବାଇଚାନ୍ସ ମୁଁ ଅପସନ୍ ପଢ଼ିପାରେ ନାହିଁ, ଛାଡ଼ିଦିଏ, ସେମାନେ ସେ ଜାଗାରେ କମେଣ୍ଟ କରିଦେବେ, ମ୍ୟାଡ଼ାମ୍ ଆପଣ ଅପସନ୍ ତକ ପଢ଼ନ୍ତୁ, କାରଣ ଆମେ ଇୟରଫୋନ୍ ଦେଇକି ରୋଷେଇ କରୁଛୁ, ପ୍ଲସ୍ ଆମେ ପଢ଼ୁଛୁ ବି, ତ ଯେମିତି ଆମେ ଶୁଣିକି ଜିନିଷ ଗୁଡ଼ାକ ଭଲସେ ମନେ ରଖିପାରିବୁ, ଆପଣ ସେଇ ହିସାବରେ ଜିନିଷ ଗୁଡ଼ାକ କୁହନ୍ତୁ। ତ ସେଇ ଜିନିଷ ଗୁଡ଼ାକ ମୋତେ ବହୁତ ଭଲ ବି ଲାଗେ ଆଉ ନିଜକୁ ସେତିକି ମୋଟିଭେସନ୍ ବି ଆସେ କି ଯାହା ହଉ ଆମେମାନେ ଅନମ୍ୟାରିଡ୍, କିନ୍ତୁ ଆମେମାନେ ଯେତିକି କରିପାରୁନୁ, ସେମାନେ ତାଙ୍କ ବିଜି ସେଡ୍ୟୁଲରେ ବି ଟାଇମ୍ ବାହାର କରି ସେମାନେ ସେତିକି ପାଠ ପଢ଼ୁଛନ୍ତି।
ନିହାତି ଭାବରେ ଆମଠୁ ବହୁତ ଅଧିକ ଏଫର୍ଟ ସେମାନେ ଦଉଛନ୍ତି।
ସେମାନେ ଦଉଛନ୍ତି। ଓକେ,
ତ ଏଠି ହାର ମାନିବାର ନାହିଁ, ଅବଭିୟସ୍ ଜିନିଷ, ଏଠି ହାର ମାନିବାର ନାହିଁ। ଆମେ ବି ଆଡମିଟ୍ କରୁଛୁ କି ଆମଠୁ ଅଧିକ ପରିଶ୍ରମ ଆପଣମାନେ କରୁଛନ୍ତି, ତ ସେଥିପାଇଁ ହାର ମାନିବାର ନାହିଁ। ତ ଗୋଟେ ଜିନିଷ ହେଲେ କି ଯେତେବେଳେ ବି ଟାୟାର୍ଡ ଲାଗୁଛି ନା, ଯେତେବେଳେ ହାରି ଯାଉଛନ୍ତି, ଗୋଟେ ଜିନିଷ ମନେ ରଖିବାର ଅଛି କି ଆମେ ଷ୍ଟାର୍ଟ କୋଉଠୁ କରିଥିଲୁ ଆଣ୍ଡ ଷ୍ଟାର୍ଟ କାହିଁକି କରୁଥିଲୁ, ଆମର ମେନ୍ ଏମ୍, ଆମର ମଞ୍ଜିଲ କୋଉଠି ଥିଲା, ଆମକୁ ସେଇ ଜିନିଷ ଫାର୍ଷ୍ଟ ଜିନିଷ ଦେଖିବାର ଅଛି। ତ ଏତେ ବାଟ ଆମେ ଏତେ କଷ୍ଟ କରିକି ଅଲରେଡ଼ି ଆସିଗଲୁଣି, ତ ଯଦି ଏଇଠୁ ଫେରିଯିବୁ, ଆଉ ଅଳ୍ପ ବାଟ ରହିଲା, ଆମ ମଞ୍ଜିଲ ଆଉ ଅଳ୍ପ ବାଟ ରହିଲା, ଯଦି ଟାୟାର୍ଡ ଲାଗୁଛି ବୋଲି ଏଠି ଡିମୋଟିଭେଟ୍ ହେଇକି ଫେରି ଯାଉଛୁ ନା, ଯେତିକି ପରିଶ୍ରମ କରିକି ଆସିଲେ ତାଠୁ ଅଧିକ କଷ୍ଟ ଲାଗିବ। ତ ଆଉ କିଛି ବାଟ ରହିଲା, ଯେତେ ବି ସୋସାଇଟିରୁ ପ୍ରେସର ପଡ଼ୁ, ଯାହା ବି ପଡ଼ୁ, ଆମକୁ କନଫିଡେଣ୍ଟଲି ଆଗକୁ ଯିବାର ଅଛି ଆଣ୍ଡ ଆମ ମଞ୍ଜିଲରେ ପହଞ୍ଚିବାର ଅଛି। ଆଉ ଗୋଟେ ଜିନିଷ ଯଦି ମ୍ୟାଡ଼ାମ୍ ଦେଖିବା, ତ ଜେନେରାଲି କ'ଣ ହୁଏ କି ସେମାନଙ୍କୁ ଏଇ ଯେଉଁ ମୋଟିଭେସନ୍ ଜିନିଷଟା ତାଙ୍କୁ ମେନଲି ତାଙ୍କୁ କାହା ପାଖରୁ ମିଳୁନି।
ନାହିଁ।
ତ କେହି ଜଣେ ଦରକାର, ମାନେ ଏମିତି ନୁହେଁ କି ସବୁବେଳେ ସେଲ୍ଫ ମୋଟିଭେଟେଡ୍ ରହିବା, କେହି ଜଣେ ଦରକାର ତାଙ୍କୁ ମୋଟିଭେଟ୍ କରିବା ପାଇଁ।
କରିବା ପାଇଁ। ବାକି ତମେମାନେ ଯଦି ଏଇଟା ଭାବୁଥାଅ କି ଆଜି ଆମକୁ ଏମାନେ ଏମିତି କହୁଛନ୍ତି କି ଏତେ ପାଠ ପଢ଼ି କ'ଣ କରିବ, ତୁ ଘର ସମ୍ଭାଳ, ତୁ ଛୁଆ ସମ୍ଭାଳ, ଏତେ ପାଠ କ'ଣ ହବ ତୋର, କିଛି ଦରକାର ନାହିଁ। ତ ଯଦି ଏମାନେ ଲୋକ ତ ବହୁତ କିଛି କହିବେ, लोगों का काम है कहना, ଠିକ୍ ଅଛି, ସବୁ ଜିନିଷକୁ ମୁଣ୍ଡରୁ ବାହାର କର, ବାସ୍ ଖାଲି ପାଠ ପଢ଼ାରେ ମନ ଦିଅ। ଯେବେ ରେଜଲ୍ଟ ଆସିବ ନା, ଯେଉଁ ଲୋକମାନେ ଏଇ ଟାଇମ୍ରେ କହୁଥିବେ ଯେ କାହିଁକି ପାଠ ପଢ଼ୁଛୁ, ସେଇ ଟାଇମ୍ରେ କହିବେ କି ବାহ, କାମ କରି ଦେଖେଇଦେଲୁ, ବଢ଼ିଆ କାମ କଲୁ, ଆମ ବୋହୂ ଏଇ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି, ଆମ ବୋହୂ ଏଇଆ ପୋଜିସନରେ ଅଛି। ସେଇ ଜିନିଷର ଖୁସି ନା ବହୁତ ଅଲଗା ପ୍ରକାର ଥିବ।
ସକ୍ସେସ୍ ତ ଗୋଟେ ଦିନରେ ମିଳିବନି ମ୍ୟାଡାମ, କିନ୍ତୁ ମିଳିବ, କେବେ ନା କେବେ ନିଶ୍ଚିତ ମିଳିବ। ତ ଆଉ ଗୋଟେ ଜିନିଷ ଦେଖିବା ଯଦି ଭାଗ୍ୟ, ସମସ୍ତେ କୁହନ୍ତି ଲକ୍ ଉପରେ ଡିପେଣ୍ଡ କରୁଛି, ଲକ୍ରେ ଥିଲେ ମିଳିବ, ନ ମିଳିଲେ ନାହିଁ। ତ ସେଇ ଉପରେ କ'ଣ କହିବେ?
ଭାଗ୍ୟ କଥା କ'ଣ କହିବା, ଯଦି ଆପଣମାନେ ସେତିକି ଏଫର୍ଟସ୍ ଦଉଛନ୍ତି ନା, ତ କଷ୍ଟ କଲେ କୃଷ୍ଣ ନିହାତି ଭାବରେ ମିଳିବେ।
ଆମେ ପରିଶ୍ରମ ନ କରିକି କହିପାରିବାନି ଯେ ଆମ ଭାଗ୍ୟରେ ନଥିଲା
ଭାଗ୍ୟରେ ନଥିଲା ବୋଲି। ଆପଣ ସେତିକି ପରିଶ୍ରମ କରିଚାଲନ୍ତୁ, ଫଳ ଭଗବାନ ଦେବେ, ସିଧା କଥା। ଓକେ, ତ ଏବେ ଆମେ ସମସ୍ୟା ବିଷୟରେ ଡିସ୍କସନ୍ କରିନେଲେ। ଏବେ ଟିକେ ଆମେ ଟାଇମ୍ ଟେବୁଲ୍ ଉପରକୁ ବଢ଼ିବା। ତ ଟାଇମ୍ ଟେବୁଲ୍ କଥା କହିଲେ ମ୍ୟାଡ଼ାମ୍, ଆମେ କ'ଣ କହିବା କି ପ୍ରାୟତଃ ଲେଡି ମାନେ ସକାଳୁ ଉଠନ୍ତି, ହାଉସ୍ ହୋଲ୍ଡ କାମ ରହିଲା, ଛୁଆ ସ୍କୁଲ ଯିବେ, ଶାଶୁ ଶ୍ୱଶୁରମାନଙ୍କୁ ଚା ଦିଅ,
ଘର କାମରେ ମୋଷ୍ଟଲି ଅନ୍ୟମାନଙ୍କ ପାଇଁ ନିଜ ଲାଇଫଟାକୁ ସାକ୍ରିଫାଇସ୍ ହିଁ କରୁଛନ୍ତି ସେମାନେ। ତ ନିଜ ପାଇଁ ବି ଟିକେ ଟାଇମ୍ ବାହାର କରିବା ନିହାତି ଦରକାର, ନିଜେ ବି ସେତିକି ଡିଜର୍ଭ କରୁଛେ।
ତ ବାକି ଯଦି ମୁଁ କହିବି ଆପଣମାନେ କେଉଁ ଟାଇମ୍ଟାକୁ ବେଶୀ ଭଲସେ ୟୁଜ୍ କରିପାରିବେ, ସକାଳୁ ଆପଣମାନେ କାମ କରିନେଲେ, ହଜବେଣ୍ଡ ହେଇଯାଉ, ଛୁଆ ହେଇଯାଉ, ସେମାନେ ସ୍କୁଲ ପଳେଇଗଲେ, ଯାହା ବି ସବୁ ଜିନିଷ ସରିଗଲା, ରୋଷେଇବାସ ବି କରିଦେଲେ, ଖାଇବା ପିଇବା ବି ଦେଇଦେଲେ, ଯେଉଁ ଆଫ୍ଟରନୁନ୍ ଟାଇମ୍ଟା ମିଳେ, ଯେଉଁ ଟାଇମ୍ରେ ପ୍ରାୟତଃ ଲେଡ଼ିମାନେ ଭାବନ୍ତି ଆମେ ଟିକେ ଶୋଇପଡ଼ିବା, ଟିକେ ନିଜ ମି ଟାଇମ୍ ସ୍ପେଣ୍ଡ କରିବା ବାଲା ଜିନିଷ, ମି ଟାଇମ୍ ସେ ଜାଗାରେ ଆମେ କହିପାରିବା କେମିତି? ଯଦି ଆପଣମାନେ ଗୋଟେ 10 ମିନିଟ୍ର ଗୋଟେ ହଁ, ନ୍ୟାପ୍ ନେବା କିମ୍ବା ନ୍ୟାପ୍ ନେବା ଯଦି ମ୍ୟାଡ଼ାମ୍ ମୁଁ କହିବି, ସେ ଜାଗାରେ ଗୋଟେ ଟେଷ୍ଟ ନେଇଯିବେ।
Nap ନେଇଯିବେ। ନିହାତି। କାହିଁକି ନା कुछ पाने के लिए कुछ खोना पड़ता है।
पड़ता है।
ତ ଯଦି ଆମେ କହିବା କିଛି ପାଇବାକୁ ହେଲେ ଆମକୁ କିଛି ହରେଇବାକୁ ପଡୁଛି। ହରେଇବା କଥା ଏଠି କୋଉ ରିଲେସନକୁ ହରେଇବା କଥା କୁହାଯାଉନି କି କାହାକୁ କଷ୍ଟ ଦେବା କଥା କୁହାଯାଉନି। ନିଜର ହିଁ ଯୋଉ ରେଷ୍ଟ ଟାଇମ୍ ରହୁଛି, ସେଇ ରେଷ୍ଟ ଟାଇମ୍ରେ ଆମେ ଟିକେ ପରିଶ୍ରମ କରିଦେବା।
କରିଦେବା।
କାହିଁକି ନା ଏଇ ଯୋଉ ପରିଶ୍ରମର ରେଜଲ୍ଟ ଆସିଲା ପରେ ଆମକୁ ଏନଫ୍ ଟାଇମ୍ ମିଳିଯିବ ରେଷ୍ଟ କରିବା ପାଇଁ।
କରିବାକୁ।
ବେଫିକର ବି ରେଷ୍ଟ କରିପାରିବା। ଏମିତିରେ କ'ଣ ମୁଣ୍ଡରେ ହଜାରଟା ଜିନିଷ ଚାଲିଥିବ କି ଉଠିକି ମତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଲାଇଫରେ କିଛି କରିପାରୁନି, କେମିତି କ୍ୟାରିୟରରେ ଗ୍ରୋ କରିବି।
ଚାଲିଥିବ।
ତ ଏତେ ସାରା ବର୍ଡନ ନେଇକି କାହିଁକି ନ୍ୟାପ୍ ନେବାର ଅଛି? ସେ ନ୍ୟାପ୍ ଟାଇମ୍ଟାକୁ ଆମେ ପାଠ ପଢ଼ାକୁ ଦେଇ ଦେଇପାରିବା।
ପାଠ ପଢ଼ା ୟୁଜ୍ କରିଦେବା। ସେଇ ଟାଇମ୍ରେ ଆମେ 10 ମିନିଟ୍ ଗୋଟେ ଟେଷ୍ଟ ନେଇଗଲେ, ମ୍ୟାଥର ହଉ, ବାୟୋଲୋଜିର ହଉ, ଏ ପ୍ରକାର ଜିନିଷ। ମେନଲି ଆମେ କ'ଣ କରନ୍ତି ନା, କ୍ଲାସ୍ କରିବା ଟାଇମ୍ରେ ଯେଉଁ ସବୁ ଜିନିଷ ଗୁଡ଼ାକ ମୁଁ ଶୁଣିବାକୁ ଭଲ ଲାଗେ, କାରଣ ଆମେ ମ୍ୟାଥ୍ ଗୋଟେ ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଏ ପ୍ରକାର ଜିନିଷ ଗୁଡ଼ାକୁ ନା ଆମେ କରିପାରିବା ନାହିଁ, ଗୋଟେ ତାକୁ ଆମେ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ଆମେ ଧର ଓଡ଼ିଆ ହେଇଯାଉ, ଇଂଲିଶ ହେଇଯାଉ, ବାୟୋଲୋଜି, ଇଭେନ୍ ପେଡ଼ାଗୋଜି, ଯଦି ଆପଣ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ପେଡ଼ାଗୋଜି ବି ହେଇଯାଉ, ସେଇଟା ଆପଣମାନେ ଶୁଣି ଶୁଣିକି ବି ମନେ ରଖିଦେଇପାରିବେ। ଧର ଆପଣ କାମ କରୁଛନ୍ତି, କାନରେ ଇୟରଫୋନ୍ ଲଗେଇଦେଲେ, ଆପଣମାନେ କାମ କଲେ, ପ୍ଲସ୍ ସେ ଜାଗାରେ ସେଇଟା ପ୍ରଡକ୍ଟିଭ୍ ହେଇଯିବ ଜିନିଷ। କାମ କରିବା ସହିତ ପାଠ ପଢ଼ା ବି ସେଇ ଜାଗାରେ ହେଇଗଲା। ଏଇଟା ଗୋଟେ ଆମର ଗଲା ଆଫ୍ଟରନୁନ୍ ବାଲା କଥା। ଯଦି ଆମେ କହିବା ରାତିରେ କେତେବେଳେ ଟାଇମ୍ ବାହାର କରିବେ?
ଡିନର ପରେ।
ଡିନର ପରେ।
ଡିନର ପରେ ଆରାମସେ ବାହାର କରିବେ।
ଆରାମସେ ବାହାର କରିପାରିବେ।
ପିଲାମାନେ ଶୋଇଗଲେ ତ ସେଇ ଟାଇମରେ ସମସ୍ତେ ଶୋଇ ସାରିଲା ପରେ ଫ୍ୟାମିଲିରେ ଆପଣ ଟିକେ ନିଜକୁ ଟାଇମ୍ ଦେବେ, ଟିକେ ପଢ଼ାପଢ଼ି କରିଦେବେ, ନହେଲେ ଦିନରେ ଯାହା ବି ପଢ଼ିଥିଲେ ତାକୁ ଟିକେ ରିଭାଇଜ କରିନେବେ।
ରିଭାଇଜ କରିନେବେ।
ଓକେ।
କିମ୍ବା ଯଦି ମୁଁ କହିବି ଯୋଉଟା ଆପଣ ଟେଷ୍ଟ କରିଥିଲେ ନା, ଧର କରିଛନ୍ତି ଏବେ ପେଡାଗୋଜିର କିମ୍ବା ବାୟୋଲୋଜିର ଟେଷ୍ଟ କଲେ, ଓକେ, ତା ଭିତରେ ଦେଖିବେ କୋଉ ପାର୍ଟରୁ ଆପଣମାନଙ୍କର ଭୁଲ ହେଲା, ସେଇ ପାର୍ଟଟିକୁ ଟିକେ ପଢ଼ି ନେଲେ ରାତିରେ। ସେତିକି ହିଁ ଜିନିଷ, ସେତିକିରେ ଆମକୁ ବହୁତ ସାରା ଜିନିଷ ସେ ଜାଗାରେ କଭର ହେଇଯିବ। ବାକି ଆପଣମାନେ ଜାଣିଗଲେ କୋଉ ଜାଗାରେ ଆପଣ ଠିକ୍ ଅଛନ୍ତି, କୋଉଟା ଭୁଲ ହେଲା, ସେଟାକୁ ରେକ୍ଟିଫାଏ କରିନେଲେ ସରିଲା, ସେ ଦିନର କାମ ସରିଗଲା।
ବାକି ମ୍ୟାଡାମ, ଆଉ ଗୋଟେ ଜିନିଷ ଦେଖିବା, ଯଦି ଘର କାମ ଅଧିକ ପଡ଼ିଯାଉଛି, ରାତିରେ ଟାୟାର୍ଡ ଲାଗୁଛି, ପଢ଼ି ପାରୁନାହାନ୍ତି, ତ ରାତିରେ ନେକ୍ସଟ ଡେ ଆପଣ କ'ଣ କରିପାରିବେ? ସକାଳୁ ଟିକେ ଅର୍ଲି ମର୍ଣ୍ଣିଂ ଉଠିକି ସକାଳ ଟାଇମଟା ବି ଦେଇପାରିବେ ପଢ଼ାକୁ।
ଦେଇପାରିବେ। ତ ସେ ପ୍ରକାର ଜିନିଷ ସମୟ ବାକି ଏତିକି ନୁହେଁ କି ଯେଉଁ ସବୁ ଆସିକି ଆମେ ସମୟ ଦେଇପାରୁନୁ, ସମୟ ହଉନି ଆମକୁ, ଏସବୁ ବାହାନା ମାତ୍ର। ସମୟ ଦେଇ ଶିଖିଲି ସବୁ ଜାଗାରେ ସମୟ ଦେଇ ହେଇଯିବ।
ସମୟ କେବେ ମିଳେନି, ଆମକୁ ବାହାର କରିବାକୁ ପଡ଼େ। କିଛି ବି ଜିନିଷ ପାଇଁ ହଉ, ସମୟ ଆମକୁ ବାହାର କରିବାକୁ ପଡ଼ିଥାଏ।
କରିବାକୁ ପଡ଼ିଥାଏ।
ବାକି ଜିନିଷ ଟିକେ ଆମର ଅନମ୍ୟାରିଡ୍ ଯୋଉମାନେ ରହିଲେ ସେମାନଙ୍କ କଥା ଦେଖିନେବା।
ଡିସ୍କସ୍ କରିନେବା ଟିକେ।
ମେନ୍ ପ୍ରୋବ୍ଲେମ ତ ଗୋଟେ ରହିବ ସମସ୍ତଙ୍କର।
ବାହାଘର। ଓକେ, ସେଟା ସମସ୍ତେ ରିଲେଟ୍ କରିପାରିବେ, କାରଣ ବାହାଘର ଗୋଟେ ଏମିତିକା ଜିନିଷ, ଯଦି ଘରେ ଗୋଟେ ଝିଅ ଏବଭ୍ 25 ହେଇଯାଉ କିମ୍ବା 26 ହେଇଯାଉ, ଗୋଟେ ଝିଅ ବସିଯାଇଛି, ଦେନ୍ ସରାଉଣ୍ଡିଂ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ଗୋଟେ ପ୍ରେସର ପଳେଇ ଆସିବ କି ଝିଅ ବାହା କେବେ ଦବୁ, କେବେ ବାହା ହବ, ବିବାହ କେବେ, ସେ ପ୍ରକାର କ୍ୱେଶ୍ଚିନ୍।
ଏଜ୍ ହେଇଗଲାଣି। ସମସ୍ତଙ୍କୁ ଗୋଟେ ଜିନିଷ, ଏଜ୍ ହେଇଗଲାଣି, ଜଲ୍ଦି ବାହାଘର କରେଇ ଦିଅ।
ହେଇଗଲାଣି। ତ ସେ ପ୍ରକାର ଜିନିଷ ସବୁବେଳେ ସବୁ ପ୍ରାୟତଃ ଝିଅମାନଙ୍କୁ ଶୁଣିବାକୁ ମିଳିଥାଏ।
ନିହାତି।
ଆଉ କ'ଣ କହିବା, ଆଉ କ'ଣ କ'ଣ ସମସ୍ୟା ଆସୁଛି?
ସମସ୍ୟା ହେଲା ଆଉ କିଛି କିଛି ଜଣ ରହୁଛନ୍ତି ଯୋଉମାନଙ୍କର କି କ୍ୟାରିୟରରେ ଟିକେ ଗ୍ୟାପ୍ ରହିଯାଉଛି। ତ କାହାର ବର୍ଷେ ହେଲା, 2 ବର୍ଷ ହେଲା, 4-5 ବର୍ଷ ବାଲା ବି ଗ୍ୟାପ୍ ରହିଯାଉଛି। ତ ସେଇଠି ଟିକେ ଡିମୋଟିଭେଟ୍ ହେଇଯାଉଛନ୍ତି କି ଏତେ ଗ୍ୟାପ୍ ହେଇଗଲାଣି, ମୁଁ ଆଉ କିଛି କରିପାରିବି କି ନାହିଁ। କିନ୍ତୁ ମ୍ୟାଡ଼ାମ୍, ଯଦି ଆମ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ତ ସେ ଗ୍ୟାପ୍ଟା ହେଉଛି ରିଷ୍ଟାର୍ଟ କରିବାର ଗୋଟେ ରିଜନ୍। ଗୋଟେ ରିଜନ୍ ମିଳିଯାଉଛି କି ଆମକୁ ଆଉ ଥରେ ରିଷ୍ଟାର୍ଟ କରିବାର ଅଛି। ଯୋଉ କମିଟା ପ୍ରିଭିୟସ୍ ଯେତିକି ଆମର ଗ୍ୟାପ୍ ଇୟର ପୂର୍ବରୁ ଥିଲା, ସେଇ କମିଟାକୁ ଏଇଠି କେମିତି ଆମେ ମେକଅପ୍ କରିପାରିବା, ଏଇଟା ଗୋଟେ ରିଜନ୍। ନିଜକୁ ଷ୍ଟଡି କର, ସେତିକି ଟାଇମ୍ରେ ନିଜକୁ ଷ୍ଟଡି କର କି ମୁଁ କ'ଣ ଥିଲି, କ'ଣ ଅଛି ଆଣ୍ଡ ଆଗକୁ କେତେ ଇମ୍ପ୍ରୁଭ୍ କରିପାରିବି।
ପାରିବି।
ତ ସେଇଟା ବି ଗୋଟେ ରିଜନ୍।
ବାକି ହଁ, ଆଉ ଏବେ କହିବି କି ଯଦି ଆପଣମାନେ ଭାବୁଛନ୍ତି ଗ୍ୟାପ୍ ହେଇଗଲା ଆମ ଏଥିରେ, ସବୁବେଳେ ମନେ ରଖିବ ଯେ ଗ୍ୟାପ୍ କିମ୍ବା ଗୋଟେ ରିଷ୍ଟାର୍ଟ ନା ଗୋଟେ ଫେଲିଓର ନୁହଁ, ସେଟା ଗୋଟେ ଅପରଚ୍ୟୁନିଟି। ସେତିକି ଆମକୁ ଟାଇମ୍ ଦେଲେ, ଆମେ ଯେଉଁ ଟାଇମ୍ ମିଳିଲା ଯେ ଆମେ ଆମ ନିଜକୁ ବୁଝିକି ଆମେ କ'ଣ କରିବା ଜରୁରୀ, କ'ଣ କରିବା ଜରୁରୀ ନାହିଁ, ଆମେ ସେ ଜିନିଷ ବୁଝିକି ଆମେ ଆଗକୁ ବଢ଼ିବା ସେତିକି ସକ୍ଷମତା ରଖୁଛନ୍ତି ବୋଲି ହିଁ ଆମକୁ ସେଇ ଟାଇମ୍ଟା ମିଳିଲା। ଅଲୱେଜ୍ ତାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ଓକେ।
ଆଉ ଗୋଟେ ଜିନିଷ ହେଲା ସୋସାଇଟିର ଯୋଉ ପ୍ରେସର ପଡୁଛି କି ମାନେ ଆମେ ଅନ୍ୟମାନଙ୍କୁ ଖୁସି ରଖିବୁ, ସୋସାଇଟି କେମିତି ଖୁସି ହବ। ଆଉ ଗୋଟେ ମେନ୍ ଜିନିଷ ମ୍ୟାଡାମ ହେଲା ଫ୍ରିଡମ୍। ଇଣ୍ଡିପେଣ୍ଡେଣ୍ଟ ଯଦି କିଏ ହେଇଯାଉଛି ନା, ମାନେ ବହୁତ ଆଙ୍ଗୁଠି ଉଠି ଯାଉଛି କି ଝିଅଟା, ଝିଅଟା ସବୁଥିରେ ଗୋଟେ
ଝିଅଟା, ରାତିରେ ବାହାରକୁ ଯିବାକୁ ମନା, ପ୍ରାୟତଃ କଥା କହିବା,
ବାହାରେ ରହିବା ମନା, ନିଜ ନିଜ ନେଟିଭ ପ୍ଲେସରୁ ବାହାରକୁ ଯାଇକି ଜବ୍ କରିବ କି ପାଠ ପଢିବ, ସେଟାକୁ ବି ବହୁତ ଜାଗାରେ ଆଲାଉ କରୁନାହାନ୍ତି। ଡର ରହୁଛି ଅବଭିୟସ ଜିନିଷ, ଯେମିତି ଜିନିଷ ହଉଛି, କିନ୍ତୁ ଷ୍ଟେପ୍ ତ ନବାକୁ ପଡିବ ନା କିଛି ପାଇବା ପାଇଁ, ସେତିକି ତ ସାହସ କରିକି ବାହାରକୁ ବାହାରିବାକୁ ପଡିବ ନା।
ଯାହା ବି ସବୁ ହେଲାଣି,
ଘରେ ବସି ରହିଲେ ତ ସବୁ ମିଳିଯିବନି ଆମକୁ। ତ ତା ପାଇଁ ବି ଟିକେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବା କି ଅପରଚୁନିଟି ଦିଅନ୍ତୁ ପିଲାମାନଙ୍କୁ।
ଜରୁରୀ ନିହାତି ଭାବରେ। ବାକି ବହୁତ ସାରା ସମସ୍ୟା କଥା କହିଲେ ବହୁତ ସାରା ସମସ୍ୟା ବାହାରିବ, କିନ୍ତୁ ସମସ୍ୟାରୁ ଆମେ ସମାଧାନ ଖୋଜିବାଟା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ସମସ୍ୟାର ସମାଧାନ କହିଲେ ଯଦି ଆମେ କହିବା ଦି ପ୍ରକାର ଜିନିଷ ଅଛି। ଓକେ, ଗୋଟିଏ ମର୍ଣ୍ଣିଂ ବାର୍ଡ, ରାତ୍ରିଚର।
ଗୋଟେ
ଯଦି ମୁଁ ନର୍ମାଲି କହିବି, ମୁଁ ହେଉଛି ରାତ୍ରିଚର। ଓକେ, ତ ସେଇଟା ଆପଣମାନେ ନିହାତି ଭାବରେ ରିଲେଟ୍ କରିପାରିବେ। ମ୍ୟାଡ଼ାମ୍, ଆପଣ ମର୍ଣ୍ଣିଂ ବାର୍ଡ ଏଡିସନଟା କହିଦିଅନ୍ତୁ, ଦେନ୍ ମୁଁ ରାତ୍ରିଚର କଥା କହିଦେବି।
ଓକେ, ତ ମର୍ଣ୍ଣିଂ ବର୍ଡ ମାନେ ଆଗ ଟିକେ ବୁଝିଦେବା ମର୍ଣ୍ଣିଂ ବର୍ଡ ଆମର ନାଇଟ୍ ଓଲ୍ କ'ଣ ରହିଲେ। ତ ଯୋଉମାନେ ଆମର ଜଲ୍ଦି ଉଠି ଯାଆନ୍ତି, ରାତିରେ ଜଲ୍ଦି ଶୋଇ ଯାଇକି ଜଲ୍ଦି ଉଠିକି ପଢିବାକୁ ପ୍ରିଫର କରନ୍ତି, ଅର୍ଲି ମର୍ଣ୍ଣିଂ ଉଠି ଯାଆନ୍ତି, ସେ ଆମର ମର୍ଣ୍ଣିଂ ବର୍ଡ କାଟାଗୋରୀରେ ଆସୁଛନ୍ତି। ବାକି କିଛି ଜଣ ରହିଲେ ମ୍ୟାଡାମ ଆଉ ମୋ ଭଳିଆ, ଯେମିତି କହିଲି ନା ରାତ୍ରିଚର, ଆମେ ରାତିରେ ସମସ୍ତେ ଶୋଇଲା ପରେ ଶାନ୍ତିରେ ପାଠ ପଢିବାକୁ ଭଲ ପାଉ। ଓକେ, ତ ସିଏ ହେଲେ ଆମର ନାଇଟ୍ ଓଲ୍। ତ ମର୍ଣ୍ଣିଂ ବର୍ଡ ଏଡିସନ କଥା ଯଦି ଦେଖିଦେବା, ଏଠି ଅଲରେଡି ଆମେ ମାନେ ରୁଟିନ୍ ନେଇ ଆସିଛୁ। ଫର୍ଷ୍ଟ ଜିନିଷ ହେଲା ସେ ଲେଖିଛି ଏଠି 6ଟାରେ ୱେକଅପ୍। ଓକେ, ମର୍ଣ୍ଣିଂ ବର୍ଡ କଥା ବି 6ଟା ନାହିଁ, ଆମେ 4:30 5ଟାରୁ ବି ଉଠି ପଡ଼ିବା, ଆରାମସେ ଆମେ ଉଠି ପାରିବା। ଓକେ, ତ ସେଇ ବ୍ରାହ୍ମ ମୁହୂର୍ତ୍ତ ଆମେ ଯୋଉଟା କହୁଛେ, ସେଇ ଟାଇମରେ ମନେ ରୁହେ ବହୁତ ଭଲ ସବୁ ଜିନିଷ। ତ ଯଦି ସକାଳୁ ଉଠି ପାରୁଛନ୍ତି ନା, ତ 4:30 5ଟା ଆରାଉଣ୍ଡ ଉଠିବାକୁ ଟ୍ରାଏ କରନ୍ତୁ, ଆହୁରି ଜଲ୍ଦି ହବ ଯଦି ଆହୁରି ବଢ଼ିଆ। ଓକେ, ତ ସେଇ ଟାଇମରେ ଉଠିକି ଦେନ୍ 6ରୁ 7 ନିଜର ମର୍ଣ୍ଣିଂ ରୁଟିନ୍, ବ୍ରସ୍ ୱାସ୍ କରିବା, ଯାହା ଜିନିଷ ୱାସରୁମ୍ ବଗେରା କାମ ସବୁ ସାରିଦେବେ। ଦେନ୍ 7ଟାରୁ 8ଟା ଭିତରେ ତୁମର ବାଥ୍ ଫାଥ୍ ରହିଲା, ଆଉ ତୁମର ଡେର ପ୍ଲାନ୍ କରିଦେବ କି ଆଜି ଦିନରେ ମୋତେ ଏଇଆ ଏଇଆ କରିବାର ଅଛି, ଯେଉଁମାନେ ଆମର ମର୍ଣ୍ଣିଂ ବର୍ଡ ରହିଲେ। ତା ଛଡ଼ା 8ଟାରୁ 10ଟା ତୁମମାନଙ୍କର ଷ୍ଟଡି ସେସନ୍ ଆମର ରହିଗଲା, ଯାହା ଯାହା ପଢ଼ାପଢ଼ି କରିବାର ଅଛି ଷ୍ଟାର୍ଟ କରିଦେବେ। ଦେନ୍ 10ରୁ 10:30 ଗୋଟେ ଛୋଟ ବ୍ରେକ୍ ନେଇଯିବେ। ଖାଲି ପାଠ ପଢ଼ିଲେ ମୁଣ୍ଡ ଜାମ୍ ହେଇଯିବ ନା, ତ ଟିକେ ବ୍ରେକ୍ ବି ଦରକାର। ଦେନ୍ ଆସିଲା 10:30ରୁ 12:30 କଥା ଦେଖିବା ଯଦି, ଆପଣ ପଢ଼ାକୁ ପୁଣି ଟାଇମ୍ ଦେଇପାରିବେ। ଏଇଟା ଆମର ଅନମ୍ୟାରିଡ୍ ଓମେନ୍ ମାନଙ୍କ କଥା ଆମେ କହୁଛୁ, କାହିଁକିନା ଘର କାମ ଉପରେ ଏତେ ପ୍ରେସର ଆମର ନଥାଏ, ତ ଆମେ ଆରାମସେ ପଢ଼ାକୁ ଟାଇମ୍ ଦେଇପାରିବା। ତାପରେ 12:30ରୁ 2:30 ଲଞ୍ଚ ବ୍ରେକ୍ ରହିଲା, ସେଥିରେ ଲଞ୍ଚ କରନ୍ତୁ, ଟିକେ ନ୍ୟାପ୍ ନେଇଯାଆନ୍ତୁ, ଯାହା ବି କରିବାର ଅଛି, 2 ଘଣ୍ଟା ଅଛି, ଆରାମସେ ସବୁ ଜିନିଷ ସେଇଠି ସରିଯିବ। ଦେନ୍ 2:30ରୁ 4:30 କଥା ଯଦି କହିବି ମୁଁ, ଏଠି ନ୍ୟାପ୍ ଟାଇମ୍ ନ ନେଇକି ଏଠି ତୁମେ ଷ୍ଟଡି ସେସନ୍ ବୁଲିବାକୁ ନେଇପାରିବ, ଏଠି ପାଠ ପଢ଼ାକୁ ଟାଇମ୍ ଦେଇପାରିବ। ଦେନ୍ 4:30ରୁ 5ଟା ଯାଏଁ ଟିକେ ବ୍ରେକ୍ ନେଇଯିବ। ଦେନ୍ ପୁଣି 5ରୁ ବସିଯିବ 7 ପର୍ଯ୍ୟନ୍ତ ଷ୍ଟଡି ବ୍ରେକ୍। ଓକେ, 7ରୁ 8 ସେଠି ଡିନର କହିଛେ। ଯଦି 7ରୁ 8 କୋଉମାନେ ଜଲ୍ଦି ଡିନର କରିବା, ଘରେ ସମସ୍ତଙ୍କର ଜଲ୍ଦି ଡିନର କରାଯାଉନାହିଁ, ତ 7ରୁ 8 ବି ତୁମେ ପଢ଼ାକୁ ହିଁ ଦେଇଦିଅ। ଓକେ, ପଢ଼ାପଢ଼ି ସାରିକି ଦେନ୍ 8ରୁ 9 ଦେନ୍ ଷ୍ଟଡି ସେସନ୍ ଦେଇଛି ଏଠି, ତ ସେଇ ଟାଇମ୍ରେ ତୁମେମାନେ ଡିନର ବି କରିପାରିବ। ଠିକ୍ ଅଛି, ଡିନର କରିସାରିଲା ପରେ ଗୋଟେ ଛୋଟ ବ୍ରେକ୍ ନେଇଯିବ। ବ୍ରେକ୍ ନେଲା ପରେ 10ରୁ 11 ଯାଏଁ ହବି ଟାଇମ୍ ଅଛି, ଯାହାକୁ ଯାହା ହବି ଅଛି, କାହାକୁ ପେଣ୍ଟିଂ କରିବାକୁ ଭଲ ଲାଗୁଛି, କାହିଁକିନା ସେସବୁ ଜିନିଷ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କଲେ ନା ମାଇଣ୍ଡ ଫ୍ରେଶ୍ ରହିବ। ଓକେ, ତ ଯାହା ବି କାହାକୁ ସିଙ୍ଗିଂ ଭଲ ଲାଗୁଛି, କାହାକୁ ଡ୍ୟାନ୍ସିଂ ଭଲ ଲାଗୁଛି, ପେଣ୍ଟିଂ ଭଲ ଲାଗୁଛି, ସେଇଭଳିଆ ଟାଇମ୍ ଦେଇକି ତାପରେ ରାତିରେ ତୁମେ ଶୋଇଯିବ। ଠିକ୍ ଅଛି ମ୍ୟାଡ଼ାମ୍, ଏବେ ନାଇଟ୍ ଓଲ୍ ମାନଙ୍କ କଥା କହିଦେବେ।
ବାସ୍, ମୁଁ ଯଦି କହିବି ଆମର ରାତ୍ରିଚରମାନଙ୍କ କଥା କହିଲେ କିଛି ନାହିଁ, ରାତିରେ ବସିକି ପାଠ ପଢ଼, 4:30 5ଟା ପର୍ଯ୍ୟନ୍ତ ପାଠ ପଢ଼, ଶୁଅ, 9ଟା 10ଟା ଉଠ, ଆରାମସେ ଆରାମସେ ଉଠିକି ଯାହା ଯେମିତି ପଢ଼ିବାର ଅଛି ପାଠ ପଢ଼। ଯାହା ବି ତୁମମାନଙ୍କର ମର୍ଣ୍ଣିଂ ରୁଟିନ୍ସ ରହିଲା, ଏଠି ଯେମିତି ମେନସନ୍ ଅଛି, ସମସ୍ତଙ୍କୁ ଏଇ ଟାଇମ୍ ସୁଇଟେବଲ୍ ହେବ ନାହିଁ। ତମମାନେ ତମମାନଙ୍କ ହିସାବର ଜିନିଷ ଗୁଡ଼ିକୁ ବନେଇଦେବ, କେଉଁ ଟାଇମ୍ରେ ପଢ଼ିଲେ ତମମାନଙ୍କୁ ବେଷ୍ଟ ହେବ। ଆମକୁ ଲାଗିଲା କି ଏଇ ଟାଇମ୍ରେ ପଢ଼ିଲେ ତୁମମାନଙ୍କ ପାଇଁ ଭଲ ହେବ, ତ ଆମେ ଗୋଟେ ଏଇ ହିସାବରେ ନେଇଛୁ। ତମମାନଙ୍କୁ ଯେଉଁ ଟାଇମ୍ଟା ବେଷ୍ଟ ରହୁଛି, ସେଇ ଟାଇମ୍ ହିସାବରେ ଆପଣମାନେ କଣ୍ଟିନ୍ୟୁ କରିବେ। ବାସ୍ ଖାଲି କିନ୍ତୁ ମଷ୍ଟ ଆଗେ ରୁଟିନ୍ ବନେଇ ଦିଅନ୍ତୁ, ଗୋଟେ ନିଜ ଲାଇଫ୍କୁ ଗୋଟେ ସେ ରୁଟିନ୍ ଫେଜ୍ରେ ପକାନ୍ତୁ ଫାର୍ଷ୍ଟ। ଓକେ, ତ 10ରୁ 11 ଏଠି ଦେଖିଲେ ବ୍ରେକଫାଷ୍ଟ ଠିକ୍ ଅଛି, ଖାଇଲେ, ନିଜର ଡେ ପ୍ଲାନ୍ କଲେ, କ'ଣ କରିବେ, ସେଇଟା ଗୋଟେ ସବୁଠାରୁ ବଡ଼ ଜିନିଷ। ଆମେ ଷ୍ଟୁଡେଣ୍ଟ ହଉ ବା ଯାହା ବି ହଉ, ଆଗେ ଆମେ କ'ଣ କରିବା, ଆଜି ଦିନରେ ମୋତେ କ'ଣ ପଢ଼ିବାର ଅଛି, କ'ଣ ସାରିବାର ଅଛି, ସବୁ ପ୍ରକାର ଜିନିଷ ଫାର୍ଷ୍ଟ ଆଗେ ଲେଖିନେବେ। ରାତିରେ ଶୋଇଲା ବେଳକୁ ନା ଆଗେ ଚେକ୍ କରିବେ କି ୟା ଭିତରୁ କ'ଣଟା ବାକି ରହିଗଲା କି ମୁଁ କେଉଁଟା ଛାଡ଼ିଗଲି କି। ଦେନ୍ ଯଦି ଆପଣ ଛାଡ଼ୁଛନ୍ତି, ଦେନ୍ ମେ ବି ଆପଣଙ୍କ ଦିନଟା ସେତିକି ପ୍ରଡକ୍ଟିଭ୍ ହେଇନାହିଁ, କେଉଁଠି ଗୋଟେ ଆପଣ ଏକ୍ସଟ୍ରା ଟାଇମ୍ ଅଲଗାଟେ ଦେଇ ଦେଇଛନ୍ତି ଯେଉଁଥିପାଇଁ କି ସରିନାହିଁ। ଓକେ, ତ ଯାହା ବି ସମୟ ଅଛି, ସେଇ ସମୟ ହିସାବରେ ନିଜକୁ ଆପଣମାନେ ଭାଙ୍ଗିଲେ, ପଢ଼ିଲେ, ଯେତେ ବି ଷ୍ଟଡି ସେସନ୍ କରିବାର, ସବୁ ପ୍ରକାର ସେସନ୍କୁ କମ୍ପ୍ଲିଟ୍ କଲେ। ଯଦି ମୁଁ କହିବି ରାତ୍ରିଚର କଥା, 11ଟା 12ଟା ପରେ ପୁରା ଦୁନିଆ ପୃଥିବୀ ଶାନ୍ତ ପଡ଼ିଯାଏ। କାରଣ 11ଟା, ଆକ୍ଚୁଆଲି ଏବେ ଜେନ୍ଜି କଥା କହିଲେ ଏଇଟା ଅଲଗା ପ୍ରକାର ହେଇଯାଏ, କାରଣ ଜେନ୍ଜି ମାନେ ରାତି 12ଟା ପରେ ହିଁ ଜାଗୁଛନ୍ତି। ବାକି ଆମକୁ ସିଆଡ଼େ ଯିବାର ନାହିଁ। 12ଟା ପରଠୁ ପ୍ରାୟତଃ ଘର ଲୋକମାନେ ଶୋଇପଡ଼ନ୍ତି। ଓକେ, ତ 12ଟା ପରୁ ଆପଣମାନେ ପାଠପଢ଼ା ଯଦି ଷ୍ଟାର୍ଟ କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ 4ଟା କି 5ଟା ପର୍ଯ୍ୟନ୍ତ, କାରଣ ସେଇ ଭିତରେ କେହି ଉଠେଇବାକୁ ନଥିବେ, କେହି ଡାକିବାକୁ ନଥିବେ, କେହି ପଚାରିବାକୁ ବି ନଥିବେ। ପାଠ ପଢ଼ିଲେ, ସାରିଲେ, ଯାହା ଯାହା ଆପଣ ପ୍ଲାନ୍ କରିଛନ୍ତି ସେଇ ହିସାବରେ ଜିନିଷତକ ସାରିବେ। ଆଉ କ'ଣ ଏତିକି ମାଇଣ୍ଡ ରଖିବେ ଯେ ଭାଇ, ମୋତେ ଏଇଗୁଡ଼ାକ ସାରିକି ହିଁ ବଢ଼ିବାର ଅଛି। ସାରିଲେ, ଆରାମସେ ଶୋଇଲେ, ସକାଳୁ ଉଠିଲେ, ଦେନ୍ ସୋ ଅନ୍ କଣ୍ଟିନ୍ୟୁ କରିବେ। ଓକେ, ଏଇଟା ତ ଥିଲା ଆମର ନର୍ମାଲ ଆମର କ'ଣ ମର୍ଣ୍ଣିଂ ବାର୍ଡ଼ ଆଉ ନାଇଟ୍ ଓଲ୍ ଏଡିସନ୍ କଥା। ଓକେ, ରାତ୍ରି ଚରା ଆମର ସକାଳ ଯାହା ବି ଠିକ୍ ଅଛି। ତ ଏବେ ଆମେ କଥା ହେବା କି ଏଇ ଯେଉଁ ଆମେ ସମସ୍ୟା ବି ଦେଖିନେଲେ, ଏ ଆମର କ'ଣ ରୁଟିନ୍ ବି ଆସିଗଲା, ବାକି ଏକ୍ଜାମ୍ସ ଯେଉଁ ଆସୁଛି, ବହୁତ ସାରା ଏକ୍ଜାମ୍ସ ଏବେ ଆଗକୁ ଆସିବ। ଲାଇକ୍ ମ୍ୟାଡ଼ାମ୍, ଯଦି ନନ୍ ଟିଚିଂ କଥା କହିବା, ନନ୍ ଟିଚିଂରେ କ'ଣ କ'ଣ ଏକ୍ଜାମ୍ସ ଆସୁଛି?
ଏବେ ତ ଆମର CGL ପାଇଁ ସମସ୍ତେ ପ୍ରିପାରେସନ୍ କରୁଛନ୍ତି ନନ୍ ଟିଚିଂରେ। ତାପରେ RI ଅମିନ ବି ଆମର ଆସିଗଲାଣି।
CGL ଆସିଗଲାଣି।
ତା ଛଡ଼ା ଆମର forester ଆସିଗଲାଣି।
PO ଆସିବ।
ଏକ୍ଜାକ୍ଟଲି, ତ ଏବେ ସେମାନେ ପ୍ରିପେୟାର କରୁଛନ୍ତି। ବାକି ଜିନିଷ ଟିଚିଂରେ ତ OSTT ତ ଏବେ ମେନ୍ ସମସ୍ତଙ୍କର ଚାଲିଛି।
ନନ୍ ଟିଚିଂ କଥା କହିବା, ଟିଚିଂ କଥା କହିଲେ OSST 21 exam ଅଛି। ତାପରେ OSSTT ସରିବା ମାନେ ଆପଣମାନଙ୍କର SSB ଆସିଯିବ। ଯେହେତୁ OTT ସରିକି ତାର ଅଲରେଡ଼ି ଆମର ଆନ୍ସର କି ଆସିସାରିଲାଣି, ରେଜଲ୍ଟ 20ରେ ଆସିବ। ତ ସେଇ ହିସାବରେ ତୁମେ କହିବା ଜେଟି ବି ବହୁତ ଜଲ୍ଦି ଆସୁଛି। OSSTT ଆସିଲାଣି ମାନେ ଆପଣମାନେ ମନ ରଖିନିଅନ୍ତୁ, RST ଆସିବ, SSB TGT ଆସିବ, OAVS ଆସିବ। ଏସବୁ ଜିନିଷ ନିହାତି ଭାବରେ ଆଗକୁ ଆସିବାକୁ ଯାଉଛି। ସେଇ ହିସାବରେ ନିଜର ପ୍ରିପାରେସନକୁ ଏତେ ଭଲସେ ରଖନ୍ତୁ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ପାଇବେ ହିଁ ପାଇବେ।
ଏଇ ବର୍ଷ ହିଁ।
ଏଇ ବର୍ଷ ମ୍ୟାଡ଼ାମ୍, ଏ ବର୍ଷ ସରିଗଲାଣି, ସରିଗଲାଣି ଏ ବର୍ଷ।
ଆସନ୍ତା ବର୍ଷ ହିଁ।
ସରିଗଲାଣି, କିନ୍ତୁ ବର୍ଷ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ଠିକ୍ ଜିନିଷଟା କହିନାହୁଁ। ଯଦି ଏବେ ମୁଁ ଆସିବି, ବର୍ଷ ସରିଗଲାଣି, କିନ୍ତୁ ଆମର କ'ଣ ଲାଷ୍ଟ ସିଲେକ୍ସନ୍ କାଉଣ୍ଟଡାଉନ୍ ଏବେ ହିଁ ଷ୍ଟାର୍ଟ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜର କ୍ୟାରିୟରକୁ ସେତେ ଭଲସେ ଆଗକୁ ବଢ଼େଇବାକୁ, ଆର ବର୍ଷ 2025 ମୋ ଜାଣିବାରେ ସମସ୍ତଙ୍କର ବହୁତ ଉତ୍ତର ଚଢ଼ା ବହୁତ ଇଏରେ ଯାଇଛି। ଯେ ଚାହୁଁଛ 2026 ବହୁତ ଭଲ ଗୋଟେ ବାସ୍, ମ୍ୟାଡ଼ାମ୍ ଯାହା କହିଲେ, ଦେନ୍ ଆପଣମାନେ ଆମମାନଙ୍କ ସହିତ ଆଗକୁ କଣ୍ଟିନ୍ୟୁ କରିପାରିବେ।
ସ୍ମୁଥଲି ଯାଉ। ତ
ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ ନା ଯେଉଁ ଜିନିଷ ଜରୁରୀ, ସବୁ ଜିନିଷ ଏଇ ଜାଗାରେ ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି। ଆପଣମାନେ
ସବୁ ଜିନିଷ ଆମେ ତ ଇଜି କରିଦେଲେ ନା, ଟାଇମ୍ ଟେବୁଲ ବି ସମସ୍ୟା ବି ଆପଣମାନେ ନ ଜାଣିକି ଆମେ ଆପଣଙ୍କ ସମସ୍ୟା ବି ଜାଣିଦେଲୁ, ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ ବି ବନେଇଦେଲୁ। ତା ଛଡ଼ା ପ୍ରିପାରେସନ୍ ପାଇଁ ଷ୍ଟ୍ରାଟେଜି ବି ସବୁ ଆମେ ହିଁ ବନେଇ ଦେଇଛୁ। ତ ଆପଣଙ୍କୁ ଖାଲି କ'ଣ କରିବାର ଅଛି? ପଢ଼ିବାର ଅଛି, ଆଉ କିଛି ନାହିଁ।
ପଢ଼ିବାର ଅଛି।
ବାକି ଜିନିଷ ଆମେ ହ୍ୟାଣ୍ଡେଲ କରିଦେଲୁ।
ବାସ୍ ଖାଲି ଆମେ ଯେମିତି କହିଥିଲେ ଫାର୍ଷ୍ଟରେ, ଭାବିବାର ନାହିଁ, ଓକେ, କୁଆଡ଼େ ଯିବାର ନାହିଁ, ବାସ୍ ଖାଲି କ'ଣ କରିବାର ଅଛି?
କିଛି ନାହିଁ, ଡରିବାର ନାହିଁ, ଖାଲି ପଢ଼ିବାର ଅଛି।
ପଢ଼ିବାର ହିଁ ଅଛି। ଓକେ, ତ ସେଇ ହିସାବରେ କହିବି, ଗୋଟେ ପିଲାକୁ ଏକ୍ଜାମ୍ କ୍ରାକ୍ କରିବାକୁ ଯେଉଁ ଯେଉଁ ଜିନିଷ ଦରକାର, MCQ, mock test, theory, okay, basic theory, okay, ଗୋଟେ ଛୋଟ ଛୁଆ ଭଳିଆ, ଛୋଟ ଛୁଆ ଯେମିତି ପଢ଼ା ହୁଏ ସେଇଭଳିଆ ଜିନିଷ, ଗୋଟେ basic theory, MCQ, practice question, previous year question, everything ଆପଣମାନଙ୍କୁ ଏଇ ଗୋଟିଏ ଜାଗାରେ ହିଁ ମିଳିଯାଉଛି।
ନିହାତି ଲାଇଭ୍ କ୍ଲାସ୍ ବି କରିପାରିବେ। ତା ଛଡ଼ା ଯଦି ଲାଇଭ୍ କ୍ଲାସ୍ ମିସ୍ କରିଦେଉଛନ୍ତି, ଯେମିତିକି କହିଲି କି ମ୍ୟାରିଡ୍ ଓମେନ୍ ଯେଉଁମାନେ ରହିଲେ ଆମର, ସେମାନଙ୍କ ପାଇଁ ରେକର୍ଡେଡ୍ କ୍ଲାସ୍ ବି ଆଭେଲେବଲ୍ ରହିଯାଉଛି।
ରେକର୍ଡେଡ୍ କ୍ଲାସ୍ ଦେଖିପାରିବେ। ଇଭେନ୍ ଯଦି ଆପଣମାନେ ରେକର୍ଡେଡ୍ କ୍ଲାସ୍ରେ କିଛି ଡାଉଟ୍ ରହିଯାଉଛି ନା, ଆମେ ଆପଣମାନଙ୍କୁ ସେ ଜାଗାରେ ନମ୍ବର୍ସ ପ୍ଲସ୍ ଟେଲିଗ୍ରାମ ଚ୍ୟାନେଲ୍ ବି ସେୟାର କରିଦେବୁ। ଆପଣମାନେ ସେ ଜାଗାରେ ଆମ ସହ କନେକ୍ଟ କରି କ୍ୱେଶ୍ଚନ୍ ପଚାରିପାରିବେ।
ଡାଇରେକ୍ଟ କନସଲ୍ଟ କରିପାରିବେ, ଏକ୍ଜାକ୍ଟଲି।
ଯାହା ବି ଡାଉଟ୍ ଅଛି ସବୁ ଜିନିଷ କ୍ଲିୟର କରିପାରିବେ। ଆମେ ଆପଣଙ୍କ ସହିତ ସବୁବେଳେ, ସବୁ ସମୟରେ, ସବୁ ଜାଗାରେ ଆଭେଲେବଲ୍ ଅଛୁ। ଓକେ, ବାକି ମ୍ୟାଡ଼ାମ୍ ଟିକେ
ନ୍ୟୁ ଇୟର ତ ରହିଲା, ନ୍ୟୁ ଇୟର ପାଇଁ କିଛି ଗୋଟେ ସ୍ପେଶାଲ ତ ଦେବାକୁ ପଡ଼ିବ ନା ସମସ୍ତଙ୍କୁ।
ନିହାତି ଭାବରେ କହିଦିଅନ୍ତୁ ମ୍ୟାଡ଼ାମ୍।
ଓକେ, ତ ନ୍ୟୁ ଇୟର ପାଇଁ ରହିଲା ଇଏ ତୁମମାନଙ୍କ ପାଇଁ 12 ମନ୍ଥ ସହିତ ଏକ୍ସଟ୍ରା 6 ମନ୍ଥସ୍ ଫ୍ରିରେ ଭ୍ୟାଲିଡିଟି ଆଭେଲେବଲ୍ ରହୁଛି, ଯୋଉଟାକି ଓନ୍ଲି 899, ସବୁଠୁ ଲୋଏଷ୍ଟ ପ୍ରାଇସ୍ ବୋଧେ କହିବାକୁ ଗଲେ ଟେକ୍ସଟ ବୁକ୍ ତରଫରୁ ମିଳିଯାଉଛି। ବାକି ଇଏ କେବେ ପର୍ଯ୍ୟନ୍ତ ଆମର ଭ୍ୟାଲିଡ୍ ରହୁଛି? ଇଏ ଆମର 31 ଡିସେମ୍ବର ପର୍ଯ୍ୟନ୍ତ ହିଁ ଭ୍ୟାଲିଡ୍ ରହୁଛି। 31 ଡିସେମ୍ବର ପରେ ଯଦି ଆମେ ଦେଖିବା, ସିଏ 1399 ତାର ପ୍ରାଇସ୍ ହେଇଯାଉଛି। ୟା ପୂର୍ବ ପ୍ରାଇସ୍ କଥା ଯଦି କହିଦେବେ ମ୍ୟାଡ଼ାମ୍ ଟିକେ।
ଓକେ, 1249 ଥିଲା ପୂର୍ବ ପ୍ରାଇସ୍।
1249 ଥିଲା।
ବାକି ଯଦି ଆପଣମାନେ ଏଇ ଜାଗାରେ ଦେଖିବେ, ପୂର୍ବ 12 ମନ୍ଥ ହେଲା 1249। ନେକ୍ସଟ ଆଗକୁ ମାନେ 2026ରୁ ହେଇଯିବ କେତେ? 1399। ବାକି ଯଦି ଆମେ କହିବା 1399 କେତେ? ଓନ୍ଲି 12 ମାସ। ଏବେ ଯଦି 18 ମାସର ଭ୍ୟାଲିଡିଟି କହିବା, 18 ମାସ ମାନେ 12 ପ୍ଲସ୍ 6, କିନ୍ତୁ 18 ମାସର ଭ୍ୟାଲିଡିଟିଟା ଏବେ ଅଛି ଆମର କେତେ? 1699 ଅଛି ବୋଧେ ମ୍ୟାଡ଼ାମ୍। ଓକେ, ତ 1699ଟା ଭାବୁଛନ୍ତି, ତ ଏବେ ଆପଣମାନେ ଓନ୍ଲି ଏତିକିରେ ହିଁ ପାଇପାରିବେ।
1649 ଅଛି।
ତ ୟାଠୁ ବେଟର, ୟାଠୁ ବଢ଼ିଆ ଜିନିଷ ବୋଧେ କିଛି ନାହିଁ। ବାକି ହଁ,
ଲୋଏଷ୍ଟ ପ୍ରାଇସ୍ ସବୁଠୁ ଅଛି, ଏବେ ହିଁ ତାକୁ ଜଲ୍ଦି ଆଚିଭ୍ କରିନିଅନ୍ତୁ।
ଆଚିଭ୍ କରିନିଅନ୍ତୁ। ବାକି ଯଦି ମୁଁ କହିବି, ଆପଣମାନେ ଏ ଜାଗାରେ ଯଦି କହିବେ, ମ୍ୟାଡ଼ାମ୍, ମୁଁ ଜେଟି ପାଇଁ ପଢ଼ିବାକୁ ଚାହୁଁଛି କିମ୍ବା ମୁଁ RST ପାଇଁ ପଢ଼ିବାକୁ ଚାହୁଁଛି, ଏଇ ଜାଗାରେ ଜେଟି, RST ଏମିତି ଗୋଟେ କିଛି ପ୍ରପର ବ୍ୟାଚ୍ ନାହିଁ। ଆପଣମାନେ ଏଇ ଜାଗାରେ 18 ମାସ ବା ଏଇ ଯେଉଁ ଏଇ ଭ୍ୟାଲିଡିଟା ନେଉଛନ୍ତି 899ରେ, ଏତିକିରେ ହିଁ ଆପଣମାନଙ୍କୁ ଟିଚିଂର ବି କ୍ଲାସେସ୍ କରିପାରିବେ, ନନ୍ ଟିଚିଂର ବି କ୍ଲାସେସ୍ କରିପାରିବେ, ସେଣ୍ଟ୍ରାଲର ବି ସବୁ କ୍ଲାସେସ୍, ଯାହା ବି ଏକ୍ଜାମ୍ସ ଆସୁଛି, ସବୁଥିର କ୍ଲାସେସ୍ ଆପଣମାନେ ଗୋଟିଏ ଜାଗାରେ ହିଁ କରିପାରିବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯାହା ବି ଏକ୍ଜାମ୍ସ ରହିଲା ସବୁ କ୍ଲାସ୍ କରିପାରିବେ।
ତ ୟାଠୁ ଭଲ ଆଠୁ ସୁବିଧାଜନକ ଜିନିଷ ମେ ବି ମୁଁ ମଧ୍ୟ କିଛି ଆଣିପାରିବିନି କି କହିପାରିବିନି।
ଏଇଭଳିଆ ଅଫର ବି ଆଉ ଏତେ କମ୍ ବାଲା କେବେ ଆସିବ ନ ଆସିବ ଜଣା ନାହିଁ।
ଜଣା ନାହିଁ। ବାକି
ତ ଟ୍ରାଏ କରନ୍ତୁ 31st ପୂର୍ବରୁ ଆସିକି ଜଏନ୍ ହେଇଯିବା ପାଇଁ, ହାତ ଛଡ଼ା କରନ୍ତୁ ନାହିଁ।
ହେଇଯିବାକୁ କରନ୍ତୁ ନାହିଁ।
1399 କୋଉଠି, ଦେନ୍ ଆମର 899 କୋଉଠି ରହିଲାଣି।
ହଁ, ବାକି ଯଦି ଅଫର ପାଇଁ ମ୍ୟାଡ଼ାମ୍ କୁପନ୍ କୋଡ଼ଟା କହିଦିଅନ୍ତୁ।
ତ ନିହାତି କୁପନ କୋଡ୍ ଦେଖିବା ଯଦି, ମ୍ୟାଡାମଙ୍କର ମୋର ସେପାରେଟ୍ କୁପନ କୋଡ୍ ଆଭେଲେବଲ୍ ଅଛି। ଯଦି ମୋର କହିବେ, ଏଠି କୁପନ କୋଡ୍ ରହିଲା EZMBC। Madam, ଆପଣଙ୍କର କହିଦିଅନ୍ତୁ।
EZSN।
EZSN ରହିଲା ମ୍ୟାଡାମଙ୍କର କୁପନ କୋଡ୍। ୟା ଭିତରୁ କିଛି ବି ଆପଣଙ୍କୁ ଯୋଉ ବି କୁପନ କୋଡ୍ ସୁବିଧା ଲାଗୁଛି, ଯାହା ବି ଇଚ୍ଛା ହେଉଛି, ଯୋଉଟା ବି ନେଲେ ସେମ୍ ପ୍ରାଇସ୍ ହିଁ ମିଳିବ, ଠିକ୍ ଅଛି? ତ ଏଇ ଦୁଇଟା କୁପନ କୋଡ୍ ରହିଲା, ୟାକୁ ଆପ୍ଲାଏ କରିଦେଲେ ହିଁ ଆପଣଙ୍କୁ ଏଇଠି ଅଫର ପ୍ରାଇସ୍ ଶୋ କରିଯିବ।
ଶୋ କରିଯିବ। ବାକି ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଯାଉଛି, କିଛି ବି ଡାଉଟ୍ ରହୁଛି, ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମେସେଜ କରିପାରିବେ।
ନିହାତି।
ବାକି କମେଣ୍ଟ ସେକ୍ସନରେ ବାଇଚାନ୍ସ କିଛି ବି ରହିଗଲା, ସେ ଜାଗାରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ନମ୍ବରଟି ଏ ଜାଗାରେ ମୁଁ ମେନସନ୍ କରିଦେଉଛି, 7656818077। ସେ ଆପଣମାନଙ୍କର ବ୍ୟାଚ୍ ରିଗାର୍ଡ଼ିଂ ହଉ କିମ୍ବା ଯାହା ବି କିଛି ବି ଡାଉଟ୍ ହଉ, କିଛି ବି ଜିନିଷ ଆପଣମାନେ ଚାହୁଁଛନ୍ତି, ଆପଣମାନେ ମୋତେ ସେ ଜାଗାରେ ଏଠି ମେସେଜଟେ କରିପାରିବେ। ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ ଏବଂ ହ୍ୱାଟ୍ସଆପ୍ରେ କଲ୍ ବି କରିପାରିବେ। ନମ୍ବରଟା ଆଉଥରେ ଲେଖିଦେଉଛି, 7656818077। ରେଡ଼୍ରେ ଦେଖାହେଲାନି, ସୋ ଠିକ୍ ଅଛି ତ।
ଟେଲିଗ୍ରାମ ଚ୍ୟାନେଲ କଥା ହିଁ ମ୍ୟାଡାମ କହିଦେବେ। ବାକି ଯଦି କିଛି ଡାଉଟ୍ସ ରହିଲା, ତାହେଲେ ମ୍ୟାଡାମଙ୍କର ମୋର ଟେଲିଗ୍ରାମ ଚ୍ୟାନେଲ ବି ଆଭେଲେବଲ୍ ଅଛି।
ହଁ, ଟେଲିଗ୍ରାମ ଚ୍ୟାନେଲ।
ମୋର ଟେଲିଗ୍ରାମ ଚ୍ୟାନେଲ ରହିଲା ବାୟୋଲୋଜି ବାଇ ମହିମା ମ୍ୟାମ୍, ଯାଇକି ସର୍ଚ୍ଚ କରିଦେବେ, ମିଳିଯିବ। ମ୍ୟାଡାମ, ଆପଣଙ୍କର?
ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ଯାଇକି ସର୍ଚ୍ଚ
ଯାଇକି ସେଠି ସର୍ଚ୍ଚ କରିକି ଡିଏମ୍ କରିପାରିବେ।
କରିପାରିବେ।
ଠିକ୍ ଅଛି।
ଓକେ, ତ thank you everyone.
ତ ଭିଡ଼ିଓ ଏଇଠି ଆମେ And କରିବା। Thank you ସମସ୍ତଙ୍କୁ। ପ୍ରିପାରେସନ୍ ଷ୍ଟ୍ରାଟେଜି ମିଳିଗଲା। ଏବେ ଆଉ ଡେରି ନ କରିକି, ଭିଡ଼ିଓ ଏବେ ଦେଖୁଛନ୍ତି ନା, ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ, ରୁଟିନ୍ ତମର ଚେଞ୍ଜ କରିଦିଅନ୍ତୁ। ଠିକ୍ ଅଛି।
ତ ବାକି ଲାଷ୍ଟରେ କହିବି, ସଭିଏଁ ପଢିବା, ସଭିଏଁ ବଢିବା।
ସଭିଏଁ ବଢ଼ିବା।